କେଡ଼େ କେଡ଼େ ପିସ୍ ଦେଖନ୍ତୁ, ସିଜୱାନ ଚଟଣି ଟାଇପ୍ ହେଉଛି, ସେଇଥିରେ ଟିକେ ସ୍ପାଇସି ରହୁଛି।
ମୁଁ ତ ଗୋଟେ ଷ୍ଟୁଡେଣ୍ଟ ଥିଲି, ତ ପାଠ ପଢ଼ା ସହିତ ବି ମୁଁ ଦୋକାନରେ ଟାଇମ୍ ଦିଏ। ଭାଇ ଆମର ଜବ୍ କରୁଥିଲେ, ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲେ। ତ ଭାଇ ବି ବିଜନେସ୍ ଯେତେବେଳେ ପଶିଲେ, ତ ମୁଁ ବି ସେମିତି ପାଠ ପଢ଼ା ସହିତ ବିଜନେସ୍କୁ ଟାଇମ୍ ଦେଲି। ଦୁଇ ଭାଇ ମିଶିକି ତାପରେ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଭୁବନେଶ୍ୱରର ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ପକୋଡ଼ା, ସେ ପୁଣି ଚିକେନ୍ ପକୋଡ଼ା। ଭୁବନେଶ୍ୱର ମଧ୍ୟରେ ଆପଣ ଯଦି କ୍ରିସ୍ପି ଓ ଟେଷ୍ଟି ଚିକେନ୍ ପକୋଡ଼ା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଭଳିଆ ପ୍ଲେସ୍ ବହୁତ କମ୍ ଦେଖିବାକୁ ମିଳେ। ଅଲ୍ ଇନ୍ ୱାନ୍ ପ୍ଲେସ୍, ଯେଉଁଠିକି ଖାଲି ଚିକେନ୍ ପକୋଡ଼ା ନୁହେଁ, ଆପଣମାନେ ଅନ୍ୟ ସବୁ ନନଭେଜ୍ ସ୍ନାକ୍ସର ମଜା ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଦେଖିବା, ସତରେ ଏଇ ପକୋଡ଼ା ସେଣ୍ଟରଟି ଭୁବନେଶ୍ୱରରେ ଯେତେ ସବୁ ଚିକେନ୍ ପକୋଡ଼ା ସେଣ୍ଟର ଅଛି ତାଠାରୁ କ'ଣ ଅନ୍ୟତମ ନା ଆଉ କିଛି ପାର୍ଥକ୍ୟ ଅଛି। ଡେଷ୍ଟିନେସନ୍ କହିବାକୁ ଗଲେ ଆପଣମାନେ ଯେତେବେଳେ ଝାରପଡ଼ା ଜେଲ୍ ଆସୁଛନ୍ତି, ସେ ଜେଲ୍ରୁ ଟିକେ ଆଗକୁ ଆସିଲା ବେଳେ ଆପଣମାନେ ଦେଖିପାରିବେ କାହ୍ନା ଏଗ୍ ଆଣ୍ଡ ପକୋଡ଼ା ସେଣ୍ଟର ପଡ଼ିବ।
ଭାଇ, କାହ୍ନା ଏଗ୍ ଆଣ୍ଡ ପକୋଡ଼ା ତ ଆରମ୍ଭ ହେଲା 2011ରୁ। 2011 ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଷ୍ଟାର୍ଟିଂ ଆମର ଆରମ୍ଭ ହେଇଥିଲା। ସେତେବେଳେ କେବଳ ସିଝା ଅଣ୍ଡା, ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ, ଏସବୁ ଜିନିଷ ବିକ୍ରି କରାହେଉଥିଲା। ତାପରେ ଆସ୍ତେ ଆସ୍ତେ କଷ୍ଟମର ଖାଇଲେ, କଷ୍ଟମର ଡିମାଣ୍ଡ କଲେ ଅଣ୍ଡା ଚପ୍ କରନ୍ତୁ, ତାପରେ ଚିକେନ୍ ପକୋଡ଼ା କରନ୍ତୁ, ଲେଗ୍ ପିସ୍ କରନ୍ତୁ। ତ ଏଇସବୁ ଜିନିଷ ଆରମ୍ଭ କରୁ କରୁ ତ ତାପରେ ତ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଆଉ ପୂର୍ବରୁ ଆପଣ କ'ଣ କରୁଥିଲେ?
ୟା ପୂର୍ବରୁ ତ ଭାଇ ମୁଁ ତ ଗୋଟେ ଷ୍ଟୁଡେଣ୍ଟ ଥିଲି, ତ ପାଠ ପଢ଼ା ସହିତ ବି ମୁଁ ଦୋକାନରେ ଟାଇମ୍ ଦିଏ। ଆଉ ଭାଇ ଆମର ଜବ୍ କରୁଥିଲେ, ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲେ। ତ ଭାଇ ବି ବିଜନେସ୍ ଯେତେବେଳେ ପଶିଲେ, ତ ମୁଁ ବି ସେମିତି ପାଠ ପଢ଼ା ସହିତ ବିଜନେସ୍କୁ ଟାଇମ୍ ଦେଲି। ତାପରେ ତ ଦୁଇ ଭାଇ ମିଶିକି ତାପରେ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଆପଣଙ୍କର ଚିକେନ୍ ଫୁଲ୍ କେତେ ଆଉ ହାଫ୍ କେତେ? ଫୁଲ୍ରେ କେତେ ପିସ୍ ଆଉ ହାଫ୍ରେ କେତେ ପିସ୍?
ଭାଇ, ଚିକେନ୍ ପକୋଡ଼ା ଆମର ହାଫ୍ଟା 5 ପିସ୍, ଫୁଲ୍ଟା 10 ପିସ୍। ହାଫ୍ଟା 5 ପିସ୍ 60 ଟଙ୍କା, ଫୁଲ୍ଟା 10 ପିସ୍ 120 ଟଙ୍କା।
ତାପରେ ଆଉ କ'ଣ ଆପଣଙ୍କର ଅଛି?
ଆଉ ତାପରେ ଆମର ଚିକେନ୍ ଲେଗ୍ ପିସ୍ ରହୁଛି, ତାର ପର୍ ପିସ୍ 40 ଟଙ୍କା। ଅଣ୍ଡା ଚପ୍ ରହୁଛି, ଗୋଟିକିଆ ଅଣ୍ଡା ରହିବ, ଭିତରେ ଆଳୁ ମସଲା ଦେଇକି କରାହେଉଛି, ସେଇଟା 15 ଟଙ୍କା ପିସ୍ ରହିବ। ଚିଙ୍ଗୁଡ଼ି ଚପ୍ ରହୁଛି ଆଉ ଚିକେନ୍ କଟଲେଟ୍ ରହୁଛି, ତା ପିସ୍ 10 ଟଙ୍କା। ବାଲି ପ୍ରନ୍, ତାର ହାଫ୍ଟା 50 ଟଙ୍କା, ଫୁଲ୍ଟା 100 ଟଙ୍କା। ତାପରେ ଚିକେନ୍ ସୁପ୍, ମଟନ୍ ସୁପ୍ ଆଉ ସିଝା ଅଣ୍ଡା, ଚିକେନ୍ ବିରିୟାନୀ, ଏସବୁ ଜିନିଷ ବି ରହୁଛି ଆଉ।
ମୋଷ୍ଟ ପ୍ରୋବାବଲି ଆପଣ କେତେବେଳେ ଆପଣଙ୍କ ଖୋଲା ରହୁଛି ଆଉ ବନ୍ଦ ରହୁଛି?
ଭାଇ ଦେଖନ୍ତୁ, ସେମିତି ଆମର କୌଣସି ଦିନ ବନ୍ଦ ହୁଏନି। ତେଣିକି କିଛି କାମ ଯଦି ଥାଏ ତ ସୋମବାରିଆ ବନ୍ଦ ହୁଏ, ନହେଲେ ସେମିତି ଆମର ସଂକ୍ରାନ୍ତି, ଅମାବାସ୍ୟା ସେମିତି କିଛି ନାହିଁ, ଆମର ସବୁବେଳେ ହିଁ ଖୋଲା ହୁଏ।
ଟାଇମ୍ଟା କେତେବେଳେ?
ଆମର ଟାଇମିଂ ଭାଇ 6ଟାରୁ ରାତି 11ଟା, 11:30 ଏଇ ପର୍ଯ୍ୟନ୍ତ। ଆଉ ବାକି ଡେ ଟାଇମ୍ରେ ବିରିୟାନୀ ଯେଉଁ ହେଉଛି, ସେ ଦିନ 12ଟାରୁ ଦିନ 4ଟା ପର୍ଯ୍ୟନ୍ତ।
ତ ବିରିୟାନୀ ମଧ୍ୟ ଆପଣ ଦିନରେ କରନ୍ତି?
ଆଜ୍ଞା।
କେଉଁ କେଉଁ ବିରିୟାନୀ କରନ୍ତି?
ବିରିୟାନୀ ଭାଇ କେବଳ ଚିକେନ୍ ବିରିୟାନୀ ହେଉଛି ଏବେ। ଭେଜ୍ ବିରିୟାନୀ ଆଉ ମଟନ୍ ବିରିୟାନୀଟା ବନ୍ଦ ଅଛି, ହେଉଥିଲା, ତ ଆଗକୁ ହେବାର ଅଛି। ଆଉ ଏବେ ଟିକେ ବନ୍ଦ ଅଛି, ଏବେ ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ଏବେ ବନ୍ଦ ଅଛି, କିନ୍ତୁ ଆଗକୁ ହେବ।
ତ ଆପଣ ଯେଉଁ ପକୋଡ଼ା ଦେଉଛନ୍ତି, ଇଏ କେବଳ ଅଫଲାଇନ୍ ସେଲ୍ କରୁଛନ୍ତି ନା କିଛି ଅନଲାଇନ୍ ଅଛି ଆପଣଙ୍କର?
ନାଇଁ, ଅନଲାଇନ୍ କିଛି ବି ନାହିଁ, କାହିଁକିନା ମୁଁ ଚାହେଁ ଯେଉଁ କଷ୍ଟମର ଆସୁଛନ୍ତି ଖୁସିରେ ଖାଇକି ଯାଆନ୍ତୁ, ତ ଆଫୋର୍ଡେବଲ୍ ପ୍ରାଇସ୍ ଯେମିତି, ମାନେ ତାଙ୍କୁ ସୁବିଧା ଏମିତି ହେବ। ତ ଆମେ ସେଇ ଜିନିଷକୁ ଅନଲାଇନ୍ରେ ଦେଲେ ସେମାନେ 40-50 ଟଙ୍କା ଅଧିକା କରି ସେ ଜିନିଷଟା ନେବେ, ତ କଷ୍ଟମର ସାଟିସ୍ଫାଏ ହେବେନି ନା। ତ କଷ୍ଟମର ସାଟିସ୍ଫାଏ ନହେଲେ ଆମକୁ ସେଇଟା ଭଲ ଲାଗିବନି। ତ ସେଇଥିପାଇଁ କଷ୍ଟମର ଆସନ୍ତୁ, ଖୁସିରେ ଖାଇକି ଯାଆନ୍ତୁ। ତ ଆମେ ସେଇଥିପାଇଁ କୌଣସି ଅନଲାଇନ୍ ଜିନିଷ ରଖିନୁ, ନା ସ୍ୱିଗି ନା ଜୋମାଟୋ, ସେଗୁଡ଼ା କିଛି ଡେଲିଭରି ନାହିଁ।
ବିଭିନ୍ନ ଜାଗାରେ ଚିକେନର ପ୍ରାଇସ୍ ମଧ୍ୟ କମ୍ ଅଛି, 60 ଟଙ୍କା, 70 ଟଙ୍କା, 80 ଟଙ୍କା ଫୁଲ୍। ଆପଣଙ୍କ ପାଖରେ କାହିଁକି ଏତେ 120 ଟଙ୍କା?
ଭାଇ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଜିନିଷ ଦରଦାମ ବଢ଼ୁଛି। ଆମ ପାଖରେ ବି ସେଇଭଳିଆ ଶସ୍ତା ଥିଲା, ତ ଦରଦାମ ବଢ଼ିବା ସହିତ ସେଇ ହିସାବରେ ତ ଆମକୁ ବି କିଣା ଅଧିକା ପଡ଼ୁଛି। ତ କ'ଣ କରିବା, ତ ଆଉ ଆମେ ତ ସେଇ ଇଏରେ ଦେଇଲେ ଆମେ କ'ଣ ପୋଷେଇବନି। ତ ସେଇଥିପାଇଁ ଆମେ ଜିନିଷ ଦେଖିକି ଏବେ ତେଲ ରେଟ୍ ବଢ଼ିଯାଇଛି, ତ ଚିକେନ୍ ରେଟ୍ ବି ବଢ଼ିଯାଇଛି। ତ ଏଇସବୁ ଜିନିଷ ଇଏ କରି ତ ସେଇ ହିସାବରେ ଗୋଟେ ପୁଣି ଷ୍ଟାଫ୍ ବି ଅଛନ୍ତି, ତ ସବୁଆଡ଼ୁ ଆଖି ଦୃଷ୍ଟିରେ ରଖି ତ ସେଇଥିପାଇଁ ଏଇ ରେଟ୍ଟା ନିଆଯାଉଛି ଆଉ।
ମଟନ୍ ସୁପ୍ ଆର କ'ଣ ପ୍ରାଇସ୍ କ'ଣ? କପ୍ ଗୋଟେ 30। ଏଇଟା ଚିକେନ୍ ସୁପ୍, ଆର କ'ଣ ପ୍ରାଇସ୍? 20 ଟଙ୍କା। ତ ମଟନ୍ ସୁପ୍ 30, ଚିକେନ୍ ସୁପ୍ 20। ଭାଇ, ଆପଣ ଯେଉଁ ପକୋଡ଼ା ମେରିନେସନ୍ କରୁଛନ୍ତି, ତାର ପ୍ରୋସେସ୍ କ'ଣ ମୋତେ ଟିକେ କହିପାରିବେ?
ପ୍ରୋସେସ୍ ଆଜ୍ଞା ସିମ୍ପଲ୍ ପ୍ରୋସେସ୍ ଆମର ରହୁଛି, କିଛି ବେଶୀ ପଡ଼ୁନି। ଫିର୍ ବି ଆମର ଆସୁଛି, ଚିକେନ୍ ଆସୁଛି। ଫାଷ୍ଟ ଧୁଆ ଚିକେନ୍ ପୁରା ୱାଶ୍ କରାଯାଉଛି। ୱାଶ୍ କଲା ପରେ କ'ଣ ହେଉଛି, ତା ଦେହରେ ଆମର ହଳଦୀ ଗୁଣ୍ଡ, ଲେମ୍ବୁ ପକାଇ ମ୍ୟାରିନେଟ୍ କରି ରଖାହେଉଛି ଘଣ୍ଟେ 2 ଘଣ୍ଟା। ତାପରେ ଅଦା ରସୁଣ ପେଷ୍ଟ, ତାପରେ ହେଲା ଆମର ଚିକେନ୍ ମସଲା, ଗରମ ମସଲା, ହୋମମେଡ଼୍ ଗରମ ମସଲା। ତାପରେ ପଡ଼ୁଛି ଆମର କ'ଣ କହିଲେ ମେଥି ପତ୍ର, ଜୁଆଣି, ରାଶି, ଏମିତି ବିଭିନ୍ନ ପ୍ରକାର ଜିନିଷ ଆଜ୍ଞା ପଡ଼ୁଛି। ତା ଦେହରେ ଅଏଲ୍ ବି ପଡ଼ୁଛି, ଅଣ୍ଡା ପଡ଼ୁଛି।
ମିଶିକି ମ୍ୟାରିନେଟ୍ ହେଉଛି ଆଉ।
ତ ମୋଷ୍ଟ ଅଫ୍ ଜାଗାରେ ମୁଁ ଦେଖିଛି ସେମାନେ କର୍ଣ୍ଣଫ୍ଲାୱାର ଆଡ଼୍ କରିଦିଅନ୍ତି, ତା ସହିତ ମଇଦା ମଧ୍ୟ ଆଡ଼୍ କରନ୍ତି।
ମଇଦା ଆଡ଼୍ କରନ୍ତି, ଆମର ମଇଦା ଆଡ଼୍ ନାହିଁ, ଆମର ଓନ୍ଲି ଫର୍ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ଆଡ଼୍।
ଆଜ୍ଞା।
ଅଣ୍ଡାଟା ପକେଇଲେ ଆଉ ଟିକେ କ୍ରିସ୍ପିନେସ୍ ପଳେଇ ଆସେ।
ନାଇଁ, ଅଣ୍ଡା ପଡ଼ିଲେ କ'ଣ କହିଲେ ଟିକେ ହଁ ସଫ୍ଟନେସ୍ ଆସେ, କ୍ରିସ୍ପି ସଫ୍ଟନେସ୍ ଆସେ। ଅଣ୍ଡା ପକେଇଲେ ସଫ୍ଟନେସ୍ ଟିକେ ଆସେ ଆଉ ଭଲ ବି ଲାଗେ ଟିକେ ଆଉ।
ତ ଆପଣ ମେରିନେସନ୍ କରିକି ମିନିମମ୍ କେତେ ଘଣ୍ଟା ରଖୁଛନ୍ତି?
2 ଆୱାର।
2 ଆୱାର୍ସ ରଖୁଛନ୍ତି, ତାପରେ ଯାଇକି ଯାହା ପ୍ରିପାରେସନ୍।
ଆଜ୍ଞା।
ସମସ୍ତଙ୍କ ଚିକେନ୍ ପକୋଡ଼ାଠୁ ଆପଣଙ୍କ ଚିକେନ୍ ପକୋଡ଼ାର ୟୁନିକନେସ୍ କ'ଣ, କ'ଣ ଡିଫରେନ୍ସ?
ଭାଇ, ସେଟା ତ ମୁଁ କହିପାରିବିନି, ସେଇଟା କଷ୍ଟମର ହିଁ କହିବେ। କାହିଁକିନା ସେଇଟା ଆପଣ କଷ୍ଟମର ଯେତେବେଳେ ଖାଇବେ କି ଆପଣ ବି ଖାଆନ୍ତୁ, ସେଇଟା ଆପଣ ହିଁ ଜାଣିପାରିବେ। ମୁଁ କହିଲେ ସେଇଟା ଭଲ ଲାଗିବନି, ତ ସେଇଟା କଷ୍ଟମର ଯାହା କହିବେ।
ଆପଣମାନେ ଦେଖିପାରିବେ କେତେ ଗହଳି। ମୁଖ୍ୟତଃ ଆଙ୍କର ଡେ ୱାଇଜ୍ ଅଛି, ସେଭଳିଆ ଦିନରେ ଆସିବେ ଗହଳି ହେବ। ଇଏ ପଳେଇଥିଲା ଚିକେନ୍ ପକୋଡ଼ା ହାଫ୍, ଯାହାକି 5 ପିସ୍। କାହ୍ନା ଭାଇ ଚିକେନ୍ ପକୋଡ଼ା କେଡ଼େ କେଡ଼େ ପିସ୍ ଦେଖନ୍ତୁ, ଆଉ କହିବା ଦରକାର ନାହିଁ ପିସ୍କୁ। ପକୋଡ଼ାଟା ପୁରା ସଫ୍ଟ ଅଛି, ପାଟିରେ ପକଉ ପକଉ ଟିକେ କ୍ରିସ୍ପି ଲାଗୁଛି, ଯେମିତିକି କେଏଫସିର ଚିକେନ୍ ୱିଙ୍ଗସ୍ ଖାଇଲା ଭଳିଆ ଲାଗୁଛି। ଏବଂ ଆପଣ ଯଦି ଖାଇବାକୁ ଥିବ ନା, ଚିଲି ସସ୍ ସହିତ ଚିକେନ୍ ପକୋଡ଼ା ଯଦି ଟିକେ କ୍ରିସ୍ପି ଥିବ ନା, ତାର ଉପର ଲେୟାରଟା ସେତେ ଟାଣ ନଥିବ, ଖାଇବାକୁ ମଜା ଲାଗିବ। ମୋ ସହିତ ଦୁଇ ଭାଇ ଅଛନ୍ତି, ସେମାନେ ରେଗୁଲାର କଷ୍ଟମର କାହ୍ନା ଏଗ୍ ପକୋଡ଼ା ସେଣ୍ଟରର। ମୁଁ ତ ଝାରପଡ଼ା ଥିଲାବେଳେ ଭାଇଙ୍କର ଦୋକାନ ହେଇନଥିଲା, ବଟ୍ ଗୋଟେ ଇଏ ଗୋଟେ ପୁରୁଣା ଖଟି ଜାଗା। ହଁ, ଡିଫରେନ୍ସ ଅଛି ଚିକେନ୍ ପକୋଡ଼ା, କାହିଁକିନା ବିଭିନ୍ନ ଜାଗାରେ ବିଭିନ୍ନ ଚିକେନ୍ ପକୋଡ଼ାର ଟେଷ୍ଟ ରହେ, ବିଭିନ୍ନ ଲୋକଙ୍କର ବିଭିନ୍ନ ମତାମତ। ଏମିତି ନୁହଁ ଯେ କଲର୍ ତ ଆଡ଼େଡ଼ ହୁଏ, colour essential artificial colour add ହୁଏ, ବଟ୍ ଟେଷ୍ଟ ହିସାବରେ କହିବାକୁ ଗଲେ ବହୁତ ଭଲ ଅଛି। ମୁଖ୍ୟତଃ ଚିକେନ୍ ପକୋଡ଼ାର ମେରିନେସନ୍ ଯଦି ଭଲ ରହେ ପକୋଡ଼ା ଭଲ ରହିବ। ତା ସହିତ ଚିଲି ସସ୍ଟା, ଭାଇ ଏଇଟା ଶୁଖିଲା ଲଙ୍କାରେ ଚିଲି ସସ୍ ନା? ତ ଚିଲି ସସ୍ଟା ଶୁଖିଲା ଆଉ କଞ୍ଚା ଲଙ୍କା ମିଶିକି ରହୁଛି, ସେଇଥିପାଇଁ ଟିକେ ସ୍ପାଇସି ରହୁଛି। ସିଜୱାନ୍ ଟାଇପ୍ କରୁଛନ୍ତି ନା, ତ ସସ୍ଟା ସିଜୱାନ୍ ଟାଇପ୍ ହେଉଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସିଜୱାନ୍ ଚଟଣି ଏସବୁ ମିଶିକିରି ସିଜୱାନ୍ ଚଟଣି ଟାଇପ୍ ହେଉଛି, ସେଇଥିପାଇଁ ଟିକେ ସ୍ପାଇସି ରହୁଛି।
ଟମାଟୋ, ରସୁଣ ପଡ଼ୁଛି, ପିଆଜ ପଡ଼ୁଛି।
ରସୁଣ ଫ୍ଲେଭର ତ ଆସୁଛି, ସେଇଥିପାଇଁ ଆଉ ଟିକେ ଚିକେନ୍ ପକୋଡ଼ାଟାକୁ ବଢ଼ିଆ କମ୍ବିନେସନ୍ ଲାଗୁଛି। ସବୁ ହେଲା ଟେଷ୍ଟ, ଟେଷ୍ଟ ଯେଉଁଠି ଭଲ ଥିବ ଲୋକ ଆସିକି ଖାଇବେ। ଦେଖୁଛନ୍ତି ଏତେ ସ୍ପାଇସି ଲାଗୁଛି, ଚିକେନ୍ ପକୋଡ଼ାଟା ବୁଡ଼େଇକି ଖାଇଲା ବେଳକୁ ଆଉ କହିବା ଦରକାର ନାହିଁ। ଏବେ ଚିକେନ୍ ପକୋଡ଼ା ସରିଲା ପରେ ଏଗ୍ ପକୋଡ଼ା ଗୋଟେ ଖାଇବା। ଏଗ୍ ପକୋଡ଼ା, ଗୋଟା ଅଣ୍ଡା, ତା ସହିତ ଟିକେ ଆଳୁ ମସଲା ଦିଆହେଇଛି। ଏଗ୍ ପକୋଡ଼ା ମଧ୍ୟ ଡିଫରେଣ୍ଟ ଅଛି। ସବୁଠୁ ବଢ଼ିଆ ପକୋଡ଼ାଟା ଲାଗିଲା। ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ଡେଷ୍ଟିନେସନ୍। ଆପଣଙ୍କୁ କାହ୍ନା ଏଗ୍ ଚିକେନ୍ ପକୋଡ଼ାର କ'ଣ ଲାଗୁଛି, ଡିଫରେନ୍ସ କ'ଣ ଭୁବନେଶ୍ୱର ଭିତରେ?
ଟିକେ ଅଲଗା ଲାଗେ, ସମସ୍ତଙ୍କ ଠାରୁ ଟିକେ ଅଲଗା ଲାଗେ, ଆଉ ଟିକେ ପ୍ରିପାରେସନ୍ ଭଲ, ସେ ଭଲ ତେଲରେ କରନ୍ତି, ସେଥିପାଇଁ ଟିକେ ଭଲ ଲାଗେ। ପ୍ରାୟ 11 ବର୍ଷ ହେଲା ଆସିଲେଣି, ତାଙ୍କ ପାଖରେ ଖାଇଲେଣି।
ପକୋଡ଼ା ଖାଇବା ପାଇଁ ଚାହୁଁଛନ୍ତି, ଏଗ୍ ପକୋଡ଼ା, ପ୍ରନ୍ ଉପରେ ଚିକେନ୍ କଟଲେଟ୍, ଝାରପଡ଼ା ଏରିଆରେ ଆପଣ ଯଦି କଟକ ରୋଡ଼ ଏରିଆରେ ଅଛନ୍ତି, one of the best destination. Taste ଯେମିତି ୟୁନିକନେସ୍ ମଧ୍ୟ ଅଛି ଭୁବନେଶ୍ୱର ଭିତରେ। ତ ଡେଫିନେଟଲି ଆପଣମାନେ ଆସନ୍ତୁ ଏ ଜାଗାରେ ଭରପୁର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ସେତେବେଳେ ପର୍ଯ୍ୟନ୍ତ stay safe, take care, thank you.
ଆପଣ ଯଦି ଚିକେନ୍ ପକୋଡ଼ା ସହିତ ପ୍ରନ୍ ଷ୍ଟିକ୍, ତା ସହିତ chicken cutlet, egg chop, soup ଯଦି ଖାଇବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ଅନ୍ୟତମ। ନିଶ୍ଚିତ ଭାବରେ କହିବାକୁ ଗଲେ ଟେଷ୍ଟ ଯେମିତି ସେଭଳିଆ ପ୍ଲେସ୍ ମଧ୍ୟ। ଦୁଇ ଭାଇଙ୍କର କଷ୍ଟମର ସର୍ଭିସ୍ ସିଏ ଟିକେ ସମସ୍ତଙ୍କଠୁ ଅଲଗା, ସମସ୍ତଙ୍କ ସହିତ ବହୁତ ହି ଫ୍ରେଣ୍ଡଲି ଆଣ୍ଡ ଗୋଟେ ହସ୍ପିଟେବଲ୍ ସର୍ଭିସ୍ ସେ ପ୍ରଦାନ କରନ୍ତି। ସେଇଟା ହିଁ ସମସ୍ତଙ୍କୁ ଆଜିକା ଦିନରେ ସମସ୍ତଙ୍କୁ ଆକୃଷ୍ଟ କରେ। ଜଣେ ଯଦି ଫୁଡ଼୍ ହବ୍ କରିଛି କିମ୍ବା ଜଣେ ଯଦି ବିଜନେସ୍ ରନିଂ କରୁଛି, ତାହେଲେ ସେ ହେଉଛି ମୁଖ୍ୟ ହେଲା କଷ୍ଟମର ଡିଲିଂ। କଷ୍ଟମର ସର୍ଭିସ୍ ଯଦି ଆପଣଙ୍କର ଭଲ ରହିବ, ତା ସହିତ ପ୍ରଡ଼କ୍ଟ କ୍ୱାଲିଟି ମଧ୍ୟ ଯଦି ଭଲ ଥିବ, ସେ ଅବଭିୟସଲି ସମସ୍ତେ ସେ ଜାଗାକୁ ପ୍ରିଫେର୍ କରିବେ।